ଟୋଟାଲ ପୁରା ଯାଇଛି, ଇଏରେ ପୁରା ଯାଇଛି ଟାୟାରଟା। ଆସିଲା ହାଉଡ଼ା ଚୋଦା। ବର୍ତ୍ତମାନ ପଛ ଟଙ୍କା କଲା। ଏ ରାମବାଗ ସର୍ଭିସ୍ ସେଣ୍ଟରରେ ପହଞ୍ଚି ଯାଇଛୁ। ଆଉ ମଝିରେ ଟାୟାର ଫାଟିଗଲା, ପୁରା ଟାୟାର ଫାଟି ଯାଇଛି। ଆଉ ଆସିବୁ ବହୁତ କଷ୍ଟରେ, ପୁରା ବହୁତ ପ୍ରୋବ୍ଲେମର ସାମ୍ନା କରିକି ଆସିକି ଟାୟାର ପହଞ୍ଚୁ। ବର୍ତ୍ତମାନ ପାଇଁ ଏଇ ସପ୍ ଉପରେ ପହଞ୍ଚି ଯାଇଛୁ। ଆଉ ରିପେୟାର ହେବ ଏଇଶୁଣିଆ, ଦେଖିବା କେତେ ସମୟ ଲାଗିବ ଏଠି, ବହୁତ ସମୟ ଲାଗିବ ପ୍ରାୟ। ଡିଷ୍ଟ୍ରୟ ହେଇଯାଇଥିଲା, 6 ମାସ ହେଲା ତ ଚଲା ହେଉନଥିଲା, ତ ଆଜି ଆସିଛି ଦେଖିବା ପାଇଁ। ଚଲା ହେଉନଥିଲା। 6-7 ମାସ ଖଣ୍ଡେ ରହିଲାଣି। ବର୍ତ୍ତମାନ ପଛ ଟଙ୍କା କଲା। ବଟମ୍ ଅଫ୍ ଅଛି। ସ୍ମୃତି ଯେତେ ଦୁଃଖ ଦିଏ ଭୁଲିଯିବା। ପୁରା ଗାଡ଼ି ପୁରା ଖୋଲି ଖାଲି ପୁରା ଇଏ କରିଛନ୍ତି। ମୋବିଲ ପଡ଼ିବ ବର୍ତ୍ତମାନ ପାଇଁ। ମୋବିଲ ପୁରା ଆସିଯାଇଛି ସର୍ଭିସିଂ ବି କରିଦେବା ଗାଡ଼ି। ଆଉ ଏଇଟା ଫିଲ୍ଟରଟା ଆସିଛି, ଆଉ ଫିଲ୍ଟର ଅଛି, ଆଉ ଅଛି, ଆହୁରି ଗୁପଚୁପ ଖିଆ ହବ। ସେଇ ଯୋଉଠି ଦେଖୁଛନ୍ତି ସେଇ ଗୁପଚୁପ ଭାଇ ପୁରା ଗାଡ଼ି ରେଡି ବର୍ତ୍ତମାନ ପାଇଁ। ଷ୍ଟାର୍ଟିଂ ହବ ପରେ ସର୍ଭିସିଂ ପୁରା ରେଡି। ଖୋଲି ଖାଲି ପକେଇଛି। ଦେହ କ'ଣ ହେଇଯାଉଛି ଭାଇ ଗାଡ଼ି ଖୋଲିଦେଲା ବେଳକୁ।
ଆଉ ଚିପି ଚିପି ଅବସ୍ଥା ନାହିଁ, ଆଉ ଚିପି ଦରକାର କିଛି ଦରକାର ନାହିଁ।
ଏମିତି ଖାଇକି ଆମେ ତ 10ଟା ଖଣ୍ଡ କମ ଖାଇଦଉଛୁ। ମାରିନି ଦେଇ ବାବୁନା ଦିଟା ଖାଇଦେଲା ଏକା। ଆଚ୍ଛା, ଏଇ ଭିଡିଓ ଗଲା ପଛ ପଟୁ ଗଲା ଆସି ଆଜି କାମ।
ବର୍ତ୍ତମାନ ଭାଇ ଗାଡ଼ିଟା ଟେଷ୍ଟ କରିବେ, ଷ୍ଟିୟରିଂଟା ପ୍ରୋବ୍ଲେମ୍ ବର୍ତ୍ତମାନ।
ତା ଗାଣ୍ଡି ନାଗି ସେ ହର୍ନ ନଗେଇକି ଯିବ ଆଜି।
ପେଚକସଟା ଦେଇଦିବି।
ଆଜ୍ଞା।
ଏଇଟା ହିଁ ପ୍ରୋବ୍ଲେମ୍।
ବର୍ତ୍ତମାନ ଏୟାର ଫିଲ୍ଟରଟା ୱାଶ୍ ହବ ନ୍ୟୁଟା ପୁରା ରେଡ଼ି। ଏ ପୁରା ଯାଇଛି ଅବସ୍ଥା ପୁରା ନାହିଁ ଆଉ କିଛି।
କଣ ଖୋଲିକି ଦେଖିବା ତା ଭିତରେ କଣ ହେଇଛି।
ଖୋଲିକି ତା ୱାନ୍ ଚାନ୍ସ ଏଗୁଡ଼ା।
ୱାନ୍ ଚାନ୍ସ ଖରାପ, ଖୋଲିଲେ ବି ନଷ୍ଟ ହେଇଯିବ ଇଏ।
ତା ଭିତରେ କଣ ହେଇଛି ଖୋଲି ଜଣା ପଡ଼ିବ ନା କଣଟା ହେଇଛି।
ଏଇଟା ଚାଇନା ମାଲ ପା ଏଗୁଡ଼ାକ, ଯୋଉ ଇଏ ମାଲ ହେଇଥିଲେ ଗୋଟେ ଖୋଲିକି ଦେଖିଲେ ହଁ ଇଏ ଅଛି।
ଦେନ୍ ପେଚକସ ଦେଖିବା ଟିକେ ଖୋଲିକି କଣ ହେଇଛି ତା।